କନକ୍ଲେଭର ତୃତୀୟ ସଂସ୍କରଣ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଫିକି ସହଯୋଗରେ ହେବ ଓଡ଼ିଶାର ଉଦ୍ୟୋଗିକ ବିକାଶ। ମିଶନ ଶକ୍ତି ଜରିଆରେ ତୃଣମୂଳ ସ୍ତରରେ ସୃଷ୍ଟି ହେବେ ମହିଳା ଉଦ୍ୟୋଗୀ। ପ୍ରଚାରକୁ ନେଇ କମ୍ପୁଛି ପଦ୍ମପୁର। ଦ୍ୱିତୀୟ ଦିନରେ ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ମାରାଥନ ପ୍ରଚାର। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ, ପ୍ରଚାର ପାଇଁ ଆସିଲେ ଜିଲ୍ଲା ଘୋଷଣା କରିବେ କି ନବୀନ? ସେପଟେ କେନ୍ଦ୍ର ଅବହେଳା କଥା ଉଠାଇ ବିଜେପିକୁ ଟାର୍ଗେଟ କଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଢେଙ୍କାନାଳ ଜିଲ୍ଲା ପାଇଁ ଖୁସି ଖବର। ଗନ୍ଦିଆର ମଇଁଷି କ୍ଷୀରରେ ତିଆରି ମଗଜି ମିଠାକୁ ମିଳିବ ଜିଆଇ ଟ୍ୟାଗ୍। 2020 ମସିହାରେ ଓୟୁଏଟି ପକ୍ଷରୁ ହୋଇଥିଲା ଆବେଦନ। 150 ବର୍ଷ ତଳେ ମିଠା ପ୍ରଥମେ କରିଥିଲେ ଚକ୍ରଧର ସାହୁ। ପ୍ରବଳ ଜାଡ଼ରେ ଥରୁଛି କନ୍ଧମାଳ। ଆହୁରି 5 ଦିନ ରହିବ ଶୀତର ପ୍ରକୋପ। ଥଣ୍ଡାର ମଜା ନେବା ପାଇଁ କନ୍ଧମାଳକୁ ଛୁଟୁଛନ୍ତି ଜିଲ୍ଲା ବାହାର ପର୍ଯ୍ୟଟକ। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଗହଳି। ରାତି ପାହିଲେ ସରିବ ନଭେମ୍ବର। ସୁବର୍ଣ୍ଣପୁର ଜିଲ୍ଲାରେ ଡେଡଲାଇନ୍ ଭିତରେ ଖୋଲିଲାନି ଧାନ ମଣ୍ଡି। ଅମଳ ଧାନକୁ କେଉଁଠି ବିକିବ ଚାଷୀ, ଚିନ୍ତାରେ ସଭିଏଁ। ଧାନ କିଣାକୁ ନେଇ ଜିଲ୍ଲାପାଳ ଏବଂ ଚାଷୀ ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା। ଖୁବ୍ ଶୀଘ୍ର ଧାନ କିଣାଯିବ କହିଲେ ଜିଲ୍ଲାପାଳ।